ସ୍ଥିତି ଯାହା ବି ହେଉ, ବିଜେଡି ଆଇକନ ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ପାଇଁ କରିଛନ୍ତି ସୁଦୂରପ୍ରସାରୀ ଯୋଜନା। ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିବାକୁ ସବୁ ଯୋଜନା ଚଳାଇଛି ପୂରା କଳ। ତା ବାଦେ ତାଙ୍କ ପରେ ନେତୃତ୍ୱ ଧାର୍ଯ୍ୟ କରିବା ପାଇଁ ଆସନ ବି ଚୂଡ଼ାନ୍ତ କରିଦେଲେଣି। ତେଣୁ ଏଥର ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ। ଗୋଟିଏ ନିଜ ପାଇଁ ଓ ଅନ୍ୟଟି ତାଙ୍କ ପରେ ନେତୃତ୍ୱ ନେବାକୁ ଥିବା ନେତା ଭିକେ ପାଣ୍ଡିଆନଙ୍କ ପାଇଁ ସଂରକ୍ଷିତ ରଖିଦେବେ ବୋଲି କୁହାଯାଉଛି। ଏବେ ସେ ବିଧାୟକ ଥିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ କେତେ ସୁରକ୍ଷିତ, ତାହା ସେ ଓ ରାଜ୍ୟ ଗୁଇନ୍ଦା ଜାଣିଛି। ତଥାପି ନିଜର ରାଜନୈତିକ କ୍ୟାରିୟର ହିଞ୍ଜିଳିରୁ ଆରମ୍ଭ କରିଥିବାରୁ ସେହିଠାରେ ହିଁ ସେ ପ୍ରାର୍ଥୀ ହେବେ। ହେଲେ ଦ୍ୱିତୀୟ ଆସନ ଭାବେ ସେ ପୁରୀକୁ ବାଛୁଥିବା ପାୱାର କରିଡରରେ ଚର୍ଚ୍ଚା ହେଉଛି। ପୁରୀ ତାଙ୍କର କାଳେ ଧର୍ମଭୂମି। କଟକକୁ ଯଦି ନବୀନଙ୍କ ଜନ୍ମଭୂମି ଭାବେ ଗ୍ରହଣ କରାଯାଏ ଓ ହିଞ୍ଜିଳି କର୍ମଭୂମି ଏବଂ ପୁରୀକୁ ସେ ତାଙ୍କର ଧର୍ମଭୂମି ଭାବେ ମାନୁଛନ୍ତି। ନିଜର ଧର୍ମଭୂମିକୁ ଧର୍ମପୁଅ ତଥା ତାଙ୍କ ଉତ୍ତରାଧିକାରୀ ଭାବେ ପରିଚିତ ଦଳର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ପାଇଁ ସୁରକ୍ଷିତ କରିବାକୁ ଯୋଜନା କରାଯାଇଛି। ଏକଥା କେହି ମାନନ୍ତୁ କି ନ ମାନନ୍ତୁ, ନବୀନଙ୍କ ପରିଣତ ଓ ଏକାକୀ ଜୀବନରେ ପାଣ୍ଡିଆନ ହିଁ ତାଙ୍କୁ ସମ୍ଭାଳିଛନ୍ତି। ଅବଶ୍ୟ ଦଳର କୌଣସି ନେତାଙ୍କର ଆକ୍ସେସ୍ ନବୀନଙ୍କ ପର୍ଯ୍ୟନ୍ତ ନାହିଁ। ତଥାପି ନବୀନଙ୍କ ପରିଣତ ଜୀବନରେ ପାଣ୍ଡିଆନଙ୍କ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ତେଣୁ ପାଣ୍ଡିଆନ ହିଁ ନବୀନଙ୍କ ଧର୍ମ ପୁଅ ଓ ଉତ୍ତରାଧିକାରୀ ବୋଲି କେତେକ କହୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ରାଜନୀତିରେ ପାଦ ଦେବା ବେଳେ ପାଣ୍ଡିଆନ କହିଥିଲେ, ସେ 2024 ନିର୍ବାଚନରେ କୌଣସି ନିର୍ଦ୍ଦିଷ୍ଟ ଆସନରେ ପ୍ରାର୍ଥୀ ହେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହ ରହି 147 ଆସନ ତଦାରଖ କରିବେ। ତାହା ହିଁ ସେ କରୁଛନ୍ତି। ଏହି କଥା କହି ଲୋକ ଓ ଦଳର ନେତାଙ୍କ ପାଖରେ ସେ ସୁନା ପୁଅ ହୋଇଯାଇଛନ୍ତି। କେବଳ ସୁନା ପୁଅ ହେଲେ ନାହିଁ, ସେ ଦୁଇଟି ଚାଲ କରିଛନ୍ତି। ତାଙ୍କୁ ନେତା ଭାବେ ହଠାତ୍ ଲୋକେ ଗ୍ରହଣ କରିବେ ନାହିଁ। ସେ ଆରମ୍ଭରୁ ନିର୍ବାଚନକୁ ଓହ୍ଲାଇଲେ ଦଳ ସଫା ହୋଇଯିବ। କ୍ଷମତାକୁ ଆସିବେ କ'ଣ, ପୁରା ଦଳ ଗଡ଼ିଯିବ। ତେଣୁ ଆଗ କଳ କୌଶଳ ଲଗାଇ ଦଳକୁ କ୍ଷମତାକୁ ଆଣିବେ। ନବୀନ ଓ ତାଙ୍କ କ୍ଷମତା ଏବଂ ଶାସନ କଳ ଆଉ ଦଳ ସବୁ ତ ତାଙ୍କ ହାତରେ ଅଛି। ପରେ ନିର୍ବାଚନ ଲଢ଼ିବାରେ ସମସ୍ୟା ନାହିଁ। ତେଣୁ ଏବେଠାରୁ ତାଙ୍କର ନିର୍ବାଚନ ଲଢ଼ିବା ପାଇଁ ରାସ୍ତା ବାହାର କରାଯାଉଥିବା କୁହାଯାଉଛି। ନିର୍ବାଚନ ପରେ ବିଜେଡି ସରକାର କରିବ ବୋଲି ବିଜେଡି ଦଳିଆ ଟେବୁଲ ବାଡ଼େଇ କହୁଛନ୍ତି। ହୋଇ ବି ପାରେ, ନବୀନ ମୁଖ୍ୟମନ୍ତ୍ରୀ ହେବେ, ଯାହା ସାରା ଦେଶରେ ରେକର୍ଡ ହେବ। ଲଗାତାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। ନବୀନଙ୍କ ବୟସକୁ ଦେଖିଲେ ଦଳର ଲଗାମ ଏବଂ ସରକାର ଚଳାଇବା କଷ୍ଟକର ହେବ। ଗତ 5 ବର୍ଷର ସ୍ଥିତି ଦେଖିଲେ ନବୀନ ସରକାର ଓ ଦଳ ଚଳାଉଛନ୍ତି କି ବୋଲି ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। କେହି କେହି ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କହିଲେଣି ତ ଆଉ କେହି ଭାବି ମୁଖ୍ୟମନ୍ତ୍ରୀ ବି କହୁଛନ୍ତି।
ଜିନ୍ଦାବାଦ! Next CM Pandian sir ଜିନ୍ଦାବାଦ! Next Pandian ଜିନ୍ଦାବାଦ!
ଆମେ ସେ ଦିଗକୁ ଯାଉନାହୁଁ। ହେଲେ ନବୀନଙ୍କ ପରେ ଉଭୟ ଦଳ ଓ ସରକାର ଚଳାଇବା ପାଇଁ ନବୀନଙ୍କ ଉତ୍ତରାଧିକାରୀ ରହିବା ଆବଶ୍ୟକ। ନବୀନ ଏଯାଏଁ କୌଣସି ଓଡ଼ିଆଙ୍କୁ ଯୋଗ୍ୟ ବୋଲି ଭାବି ନାହାନ୍ତି। ତେଣୁ ସବୁ ଓଡ଼ିଆ ନେତା ତାଙ୍କ ଦୁଆର ମୁହଁରେ ଚୌକିଦାରଠୁ ବିହୀନ। କେବଳ ଭିତରେ ପଶି ନବୀନଙ୍କ ସହ ମନ୍ତ୍ରଣା କରୁଛନ୍ତି ପାଣ୍ଡିଆନ। ଯେଉଁଥିପାଇଁ ସେ କଟକରେ କହିଲେ, ଯିଏ ଅଧିକ ମାର୍ଜିନରେ ଜିତିବ ତାଙ୍କୁ ନେଇ ନବୀନଙ୍କ ସହ ଚିହ୍ନା କରାଇବେ। ତେଣୁ ସ୍ଥିତି ସମସ୍ତେ ଜାଣନ୍ତି। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପରେ କାଳେ ହଠାତ୍ ବ୍ୟାକଡୋରରେ ଏଣ୍ଟ୍ରି ମାରିବେ ପାଣ୍ଡିଆନ। ସିଧା ଯାଇ ଉପମୁଖ୍ୟମନ୍ତ୍ରୀ ଆସନରେ ବସିବେ। କଂଗ୍ରେସର ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପରେ ରାଜ୍ୟ ପାଇବ ଉପମୁଖ୍ୟମନ୍ତ୍ରୀ। ନବୀନ ଦୁଇଟି ଆସନରୁ ପୁରୀ ଛାଡ଼ିବେ। 6 ମାସ ମଧ୍ୟରେ ହେବ ଉପନିର୍ବାଚନ, ଆଉ ସେହି ଆସନରୁ ପାଣ୍ଡିଆନ ଲଢ଼ିବେ। ଏହାଦ୍ୱାରା ସେ 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦେଇଥିବା କଥା ବି ରହିବ, ଆଉ କ୍ଷମତା ବି ହାତରୁ ଯିବ ନାହିଁ। ନିର୍ବାଚନ ପରେ ପୁରା ରାଜ୍ୟର ଶାସନ ଏବଂ ଦଳ ତାଙ୍କ ହାତମୁଠାରେ ରହିବ। ତେଣୁ ପୁରୀ ଆସନକୁ ସୁରକ୍ଷିତ କରାଯାଉଛି। ପୁରୀ ଆସନ ପାଇଁ ଦାବିଦାର ଥିବା ସୁଭାଶିଷ ଖୁଣ୍ଟିଆକୁ ରାଜ୍ୟସଭାକୁ ପଠାଇ ଦିଆଯାଇଛି। ପୁରୀରେ ବହୁ ବିକାଶ ପ୍ରକଳ୍ପ କରାଯାଉଛି। ପୁରୀର ପ୍ରତିଟି ସମସ୍ୟାକୁ ପାଣ୍ଡିଆନ ସମାଧାନ କରୁଛନ୍ତି। ପୁରୀରେ ପୌରପାଳିକା ଜମି ବିବାଦ ବହୁ ଦିନର। ତାକୁ ସମାଧାନ କରିବାକୁ ଜିଲ୍ଲାପାଳ ମାମଲା ପ୍ରତ୍ୟାହାର କରିଛନ୍ତି। ଫଳରେ ଜମି ଲୋକଙ୍କ ପାଖକୁ ଫେରିଯିବ। ସେହିପରି ଶ୍ରୀ ଜଗନ୍ନାଥ ଜମି ବିବାଦ ସମାଧାନ ପାଇଁ ବାଟ ବାହାରିଛି। ହଠାତ୍ ବେଦାନ୍ତ ଜମି ବି ଫେରାଇବାକୁ ଘୋଷଣା କରିପାରନ୍ତି ପାଣ୍ଡିଆନ। ଆହୁରି ଅନେକ ସମସ୍ୟା ସମାଧାନ ଖୁବ୍ ଶୀଘ୍ର ହେବ, ନଚେତ୍ ମଇଦାନକୁ ଓହ୍ଲାଇବା ପୂର୍ବରୁ ପାଣ୍ଡିଆନ ସବୁ ରାସ୍ତା ସଫା କରୁଛନ୍ତି। ପୁରୀରୁ ନବୀନଙ୍କୁ ପ୍ରାର୍ଥୀ କରି ଦଳର କନ୍ଦଳରେ ବି ପୂର୍ଣ୍ଣଚ୍ଛେଦ ପକାଇବେ। ବ୍ରହ୍ମଗିରିରେ ଦଳ ସୁଦୃଢ଼ ହେବ, ସାକ୍ଷୀ ଗୋପାଳରେ ଦଳକୁ ସୁଦୃଢ଼ କରାଯିବ। ଏଭଳି ଯୋଜନା ନେଇ ଚାଲିଛି ପ୍ରସ୍ତୁତି। ଏପରି ପ୍ରସ୍ତୁତିକୁ ଦଳର ଅଳ୍ପ କିଛି ନେତା ଜାଣିଛନ୍ତି। ଏହାକୁ ଚପାଇ ରଖାଯାଇଛି। ତେବେ ପ୍ରସ୍ତୁତିକୁ ନେଇ ଏହା ଧୀରେ ଧୀରେ ଫିଟୁଛି। ଦେଖାଯାଉ ନବୀନ ଓ ପାଣ୍ଡିଆନଙ୍କ ଯୋଜନା କେତେ ଦୂର ଫଳପ୍ରଦ ହେଉଛି ଓ ଶାସନ କିଏ କରୁଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।